ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଆମର ବୈଷ୍ଣବ ସଙ୍ଗ ଡିସ୍କସନରେ। ଆଜି ଆମେ ଗୋଟେ ସୁନ୍ଦର ସଙ୍ଗ ଆମେ ଡିସ୍କସ୍ କରିବା, ଯୋଉଟା ଶ୍ରୀଲ ପ୍ରଭୁପାଦ ନିଜେ ଲେଖିଛନ୍ତି ଯେତେବେଳେ ସେ ଜଳଦୂତ ଜାହାଜରେ ଥିଲେ ଏବଂ ଯେତେବେଳେ ଓହ୍ଲେଇବାକୁ ଯାଉଥିଲେ ସିପ୍ରୁ, ସେପ୍ଟେମ୍ବର 13ରେ ଲେଖିଛନ୍ତି ସେ, 1965 ସେପ୍ଟେମ୍ବର 13। ସେ ସଙ୍ଗଟା ହେଲା କୃଷ୍ଣ ତବ ପୁଣ୍ୟ ହବେ ଭାଇ। ଶୁଣିଛନ୍ତି ଏ ସଙ୍ଗଟା?
ହଁ ପ୍ରଭୁଜୀ, ହଁ, ଆମେ ସବୁ ପଢିଛୁ ନା ସେଟା, ଯୋଉ ତାଙ୍କ ଲୀଳାମୃତରେ ଗୋଟେ ଅଛି।
ହଁ, ତ ଏଇ ସଙ୍ଗଟା ଆମେ ଆଜି
ବଢିଆ ଲାଗେ ପ୍ରଭୁଜୀ।
ଏଇ ସଙ୍ଗଟା ହେଲା ପ୍ରଭୁପାଦ ନିଜେ ଲେଖିଛନ୍ତି, ତାଙ୍କ ଜଳଦୂତ ଡାଏରୀରୁ ଏଇଟା ରଖାହେଇଛି କାଢିକି, ଏବଂ ଏଇଟା ମ୍ୟୁଟ କରିବାକୁ ପଡିବ। ହଁ, ତ ଏ ସଙ୍ଗଟା ବେଙ୍ଗଲୀରେ ହିଁ ଅଛି ଏବଂ ତାକୁ ଇଂଲିଶରେ ଆମେ ଏଇଠି ପଢିବାକୁ ଚେଷ୍ଟା କରିବା। ୟା ଉପରେ ଗୋଟେ ବହୁତ ସୁନ୍ଦର, ଏଇ ସଙ୍ଗଟାକୁ ବହୁତ ସୁନ୍ଦର ଭାବରେ ଗାଇଥିଲେ ଆମର ପ୍ରଭୁପାଦଙ୍କ ଜଣେ ଡିସାଇପଲ ସିଦ୍ଧାନ୍ତ ପ୍ରଭୁ। ଆମେ ଦେଖିଥିବେ ସିଦ୍ଧାନ୍ତ ପ୍ରଭୁଙ୍କ ନାଁ ଆସିଥିବ ଯେତେବେଳେ ମେମୋରିଜ ଅଫ ଶ୍ରୀଲ ପ୍ରଭୁପାଦ ବୋଲି ଗୋଟେ କୋଟେସନ୍ସ ଆସେ ସବୁ, ସେଇ ବୁକଟା, ସେଇ ବହିଟା ସିଦ୍ଧାନ୍ତ ପ୍ରଭୁ କମ୍ପାଇଲ କରିଛନ୍ତି, ଯୋଉଥିରେ ପ୍ରଭୁପାଦଙ୍କ ସବୁ ଶିଷ୍ୟମାନଙ୍କର ଅନୁଭୂତି ଏବଂ ତାଙ୍କର ପ୍ରଭୁପାଦଙ୍କ ସହିତ ଇଏ ଲୀଳା ସବୁ ଅଛି। ତ ସେଇ ସିଦ୍ଧାନ୍ତ ପ୍ରଭୁ ଏଇ ଗୀତଟାକୁ ଭଲ ଟ୍ୟୁନରେ ଗାଇଥିଲେ ସେତେବେଳେ, ମୁଁ ସେଇଟା ହିଁ ଶୁଣିକି ଆଜି ଏଇଟା ଗାଇବା ବୋଲି ଭାବିଲି। ଆଉ ଏ ସଙ୍ଗଟା ମଧ୍ୟ ବହୁତ ମିନିଂଫୁଲ। ଏଠି ଟାଇଟଲ ଲେଖା ହେଇଛି ଏଠି କଣ, ଭଗବାନ କୃଷ୍ଣେର ପାଦପଦ୍ମେ ପ୍ରାର୍ଥନା। କୃଷ୍ଣଙ୍କ ପାଦପଦ୍ମରେ ପ୍ରଭୁପାଦ ପ୍ରାର୍ଥନା ଜଣାଇବେ ଏ ସଙ୍ଗ ମାଧ୍ୟମରେ। ରିଫ୍ରେନ୍ ମାନେ କଣ, ଯୋଉଟା ବାରମ୍ବାର ରିପିଟ ହବ, ଯୋଉ ପଏଣ୍ଟ ଯୋଉଟା ରିପିଟ ହେଇ ଚାଲିବ। ଯେତେବେଳେ ଆମେ ଗାଇବା କୌଣସି ଷ୍ଟାଞ୍ଜା, ତ ଦିଟା ଷ୍ଟାଞ୍ଜା ମଝିରେ ଏଇଟା ଗାଇବାକୁ ଏଭଳି ଲେଖା ହେଇଥାଏ ରିଫ୍ରେନ୍। ତ ଏଠି କଣ ଲେଖା ହେଇଛି, କୃଷ୍ଣ ତବ ପୁଣ୍ୟ ହବେ ଭାଇ, ଏ ପୁଣ୍ୟ କରିବେ ଯବେ ରାଧା ରାଣୀ ସୁଖୀ ହବେ, ଧ୍ରୁବ ଅତି ବୋଲି তোমায় তোমা ତାଇ। ତ କହୁଛନ୍ତି କୃଷ୍ଣ ତବ ପୁଣ୍ୟ ହବେ, କହୁଛନ୍ତି ଯେ ମୁଁ ଆପଣଙ୍କୁ ସିଓର ହେଇକି କହୁଛି ଯେ କୃଷ୍ଣ, ହେ କୃଷ୍ଣ, ଯେମିତି ଆମେ କହୁନା ମଝିରେ ମଝିରେ କଥା ହେଲା ବେଳକୁ ତୋର ପୁଣ୍ୟ ହବ, ମା କହନ୍ତି ପୁଅ କଥା ମାନୁନି, ମା କେମିତି କହନ୍ତି, ତୋ ପୁଣ୍ୟ ହବ ଖାଇଦେ, ତୋ ପୁଣ୍ୟ ହବ ଟିକେ ପଢେ, ଏଇଭଳିଆ। ତ ମାନେ ବହୁତ ଯେତେବେଳେ କ୍ଲୋଜ ରିଲେସନ କାହା ସହିତ ଥାଏ ତ ଏଇଭଳିଆ ଆମେ କଥା ହେଇଥାଉ। ତ ପ୍ରଭୁପାଦଙ୍କ ଯେହେତୁ କୃଷ୍ଣଙ୍କ ସହିତ ବହୁତ କ୍ଲୋଜ ରିଲେସନ, ସେମାନେ ଲେଖିଛନ୍ତି କୃଷ୍ଣ ତବ ପୁଣ୍ୟ ହବେ ଭାଇ, ହେ ଭାଇ ତୋର ପୁଣ୍ୟ ହବ, ଏ ପୁଣ୍ୟ କରିବେ ଯବେ ରାଧା ରାଣୀ ଖୁସି ହବେ। ଆଉ ସେ ପୁଣ୍ୟ କେତେବେଳେ ହବ, ଯେତେବେଳେ ରାଧାରାଣୀ ତୁମ ଉପରେ ଖୁସି ହବେ। ଏଇଭଳି ପ୍ରଭୁପାଦ କହୁଛନ୍ତି କାହାକୁ, ଆମମାନଙ୍କୁ। କଣ ପାଇଁ, କଣ କଲେ ଖୁସି ହେବେ ରାଧାରାଣୀ, ୟା ପରେ କୁହାଯାଇଛି। ଶ୍ରୀ ସିଦ୍ଧାନ୍ତ ସରସ୍ୱତୀ ସଚିସୁତ ପ୍ରିୟ ଅତି, କୃଷ୍ଣ ସେବାୟ ଯାର ତୁଲ୍ୟ ନାହିଁ। ଶ୍ରୀ ସିଦ୍ଧାନ୍ତ ସରସ୍ୱତୀଙ୍କ ବିଷୟରେ କହୁଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କ ଗୁରୁ ମହାରାଜ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯିଏ ସଚିସୁତଙ୍କ ପ୍ରିୟ। ସଚିସୁତ କିଏ? ଚୈତନ୍ୟ ମହାପ୍ରଭୁ। ତ ଚୈତନ୍ୟ ମହାପ୍ରଭୁଙ୍କର ଯିଏ ସବୁଠୁ ପ୍ରିୟ, କୃଷ୍ଣ ସେବା ଯାହାର ତୁଲ୍ୟ ନାହିଁ, ଯାହାର ତୁଳନା ନାହିଁ, କୃଷ୍ଣ ସେବାରେ ସେ ସବୁଠୁ ଉଞ୍ଚା। ଜେନେରାଲି ଆମେ କେମିତି ଜାଣିଥାଉ କୋଉ ବୈଷ୍ଣବ କେଉଁ ସ୍ତରରେ ଅଛନ୍ତି, ତାଙ୍କର ସେବା ଦେଖିକି। ତ ତାଙ୍କର ସେବା ଭାବ, not that external, ଖାଲି ସେବା ଭାବ ବା ତାଙ୍କର ସର୍ଭିସ ଆଟିଚ୍ୟୁଡରୁ ଆମେ ଜାଣିଥାଉ ଯେ ସେ ଭକ୍ତ କେଉଁ ସ୍ତରର। ତ କୃଷ୍ଣ ସେବା ଯାହାର ତୁଳନା, ତାଙ୍କର ତୁଳନା କାହା ସହିତ ହେଇପାରିବନି, କାରଣ ସେ ସେଇଭଳି ସ୍ତରର ଭକ୍ତ ବୈଷ୍ଣବ, ସେ ଶୁଦ୍ଧ ବୈଷ୍ଣବ। ସେଇ ସେ ମହାନ୍ତ ଗୁରୁ ଜଗତେର ମଧ୍ୟ ଗୁରୁ, କୃଷ୍ଣ ଭକ୍ତି ଦେ ଠାଇଁ ଠାଇଁ। ସେ କହୁଛନ୍ତି, ମାନେ ଏଇ ଗୀତରେ ସେ ଆନାଉନ୍ସ କରୁଛନ୍ତି ପ୍ରଭୁପାଦ ଯେ ସମସ୍ତେ ଆସ, ତମର ମଙ୍ଗଳ କର। କେମିତି ମଙ୍ଗଳ ହବ ନା, ଯେତେବେଳେ ଆପଣ ଏଇଭଳି ଜଣେ ବୈଷ୍ଣବର ସଙ୍ଗ ପାଇବୁ ଆମେ। ଯେତେବେଳେ ଆମେ ଏଇଭଳି ଜଣେ ବୈଷ୍ଣବର ସଙ୍ଗ ପାଇବା, ସେଇ ସେ ମହାନ୍ତ ଗୁରୁ। ମହାନ୍ତ ମାନେ କଣ? ମହାନ୍ତ ମାନେ ଯିଏ ସବୁଠୁ ବଡ ଗୁରୁମାନଙ୍କ ଭିତରେ ବି ବଡ। ଯେମିତି ପ୍ରଭୁପାଦ ଯୋଉ ଟର୍ମଟା, ପ୍ରଭୁପାଦ ଟର୍ମଟା ଫାର୍ଷ୍ଟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ପାଖରେ ଲାଗିଥିଲା ଏବଂ ସେଇଠି କୁହାଯାଇଥିଲା ପ୍ରଭୁପାଦ ମାନେ କଣ? ପ୍ରଭୁପାଦ ବହିରେ ମଧ୍ୟ ଲେଖା ହେଇଛି। କଣ କି କହିପାରିବେ ପ୍ରଭୁପାଦର ମାନେଟା କଣ?
ଭଗବାନଙ୍କ ପାଦ ପଦ୍ମରେ ଯାହାର ମତି ସବୁବେଳେ ଲାଗିକି ରହିଥାଏ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହଁ, କୁହନ୍ତୁ ମାତାଜୀ। ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଭଗବାନଙ୍କ ପାଦ ପଦ୍ମରେ ଯାହାର ମତି ସବୁବେଳେ ଲାଗିକି ଥାଏ ତାଙ୍କୁ ପ୍ରଭୁପାଦ କହନ୍ତି ନା?
ହଁ, ଏଇଟା ଗୋଟେ ଆନ୍ସର ହେଇପାରେ, କିନ୍ତୁ ପ୍ରଭୁପାଦ ବହିରେ ଲେଖା ହେଇଛି, ପ୍ରଭୁପାଦ କହିଲେ ଯେ ଯାହାର ପାଦ ପଦ୍ମରେ ସବୁ ପ୍ରଭୁ ମାନେ ବାସ କର, ମାନେ ଶରଣ ନେଇଛନ୍ତି, ମାନେ ପ୍ରଭୁପାଦଙ୍କ ପାଦ ପଦ୍ମରେ ସମସ୍ତ ବୈଷ୍ଣବ ଯୋଉ ପ୍ରଚାରକ ମାନେ ଶରଣାପନ୍ନ ହେଇଛନ୍ତି, ଏଇଭଳି ତା ମିନିଂଟା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ପାଦ ପଦ୍ମରେ ପୁରା ବୈଷ୍ଣବ ଜଗତ ତାଙ୍କର ଚରଣରେ ଅଛନ୍ତି ଆସିକି। କାରଣ ସେ ଏକା, ଆମେ ଦେଖୁନା ପରମ୍ପରାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ମାନେ ପ୍ୟାରାଲାଲ ଆଉ କିଏ ଅଛନ୍ତି? ଗୌରକିଶୋର ଦାସ ବାବାଜୀ ମହାରାଜଙ୍କର ଆଉ କିଏ ଶିଷ୍ୟ ନଥିଲେ, ଇଏ ଏକା ଶିଷ୍ୟ। ତ ଇଏ ହିଁ ତ ପ୍ରଚାର କରୁଛନ୍ତି ସବୁ। ୟାଙ୍କ ପରେ ଭକ୍ତି ବେଦାନ୍ତ ସ୍ୱାମୀ ଆଉ ଅନ୍ୟାନ୍ୟ ବୈଷ୍ଣବ ମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ ମହାନ୍ତ ଗୁରୁ, ଜଗତେର ମଧ୍ୟେ ଉରୁ। ଉରୁ ମାନେ କଣ? ମାନେ ଆହୁରି ଗ୍ରେଟ୍। ଏଇ ଜଗତରେ ସେ ସବୁଠୁ ଗ୍ରେଟ୍ ଏବଂ ସବୁଠୁ ଦୃଢ। କୃଷ୍ଣ ଭକ୍ତି ଦେ ଠାଇଁ ଠାଇଁ, ଠାଇଁ ଠାଇଁ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇ ଯାଇକି ସବୁବେଳେ କୃଷ୍ଣ ଭକ୍ତି ପ୍ରଦାନ କରୁଛନ୍ତି ସେ।
ପ୍ରଦାନ।
ତାର ଇଚ୍ଛା ବଳବାନ ପାଶ୍ଚାତ୍ୟେ ତେ ଠାଁ ଠାଁ। ତାଙ୍କ ଇଚ୍ଛା ବଳବାନ, ତାଙ୍କ ଇଚ୍ଛାରେ କଣ ହବ ନା ତାଙ୍କ ଷ୍ଟ୍ରଙ୍ଗ ଡିଜାୟାର ଦ୍ଵାରା ପାଶ୍ଚାତ୍ୟ ତେ ଠାଁ ଠାଁ ହଏ ଯାତେ ଗୌରାଙ୍ଗେର ନାମ। ଠାଁ ଠାଁ ମାନେ ସବୁଆଡେ, ମାନେ ସବୁ ଜାଗାରେ ପାଶ୍ଚାତ୍ୟ ଦେଶରେ, ୱେଷ୍ଟର୍ଣ୍ଣ ୱାର୍ଲଡରେ ଯେମିତି ଗୌରାଙ୍ଗଙ୍କ ନାଁ ହବ, ସେଇଟା ତାଙ୍କର ଦୃଢ ଇଚ୍ଛା ଥିଲା। ସେଥିପାଇଁ ସେ ଦେଖନ୍ତୁ ଏତେ ଦୃଢ ଇଚ୍ଛା ଥିଲା, ଯେତେବେଳେ ଗୋଟେ ଜିନିଷ ଆମ ମନରେ ବହୁତ ମାନେ ଉଙ୍କି ମାରୁଥାଏ, ତ ଆମେ କାହାକୁ ନା କାହାକୁ ତାକୁ କହିଦେଇଥାଉ, ଏବଂ ଯେତେବେଳେ ଗୋଟେ ବିଶ୍ୱସ୍ତ ବ୍ୟକ୍ତି ପାଉ ତ ତା ଆଗରେ ଆଉ ୱେଟ୍ କରିପାରୁନୁ, ସାଙ୍ଗେ ସାଙ୍ଗେ କହିଦଉ। ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ଅଭୟଙ୍କୁ ଦେଖିଲେ, ଅଭୟଙ୍କୁ ପ୍ରଥମ ଥର ଦେଖା ହେଇଥିଲେ କୋଉଠି? ଉଲ୍ଟାଡାଙ୍ଗା ରୋଡ ଗୌଡିଆ ମଠ କ୍ୱାର୍ଟର୍ସରେ। ଉଲ୍ଟାଡାଙ୍ଗା ରୋଡରେ ଯେତେବେଳେ ପ୍ରଥମେ ଅଭୟ ଦେଖାଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ସହିତ, ତ ସେଇଠି ହିଁ ପ୍ରଥମ ଦେଖାରେ ହିଁ ତାଙ୍କୁ କହିଦେଇଥିଲେ ଯେ ତୁମେ ଇଂରେଜୀ ଭାଷା ଜାଣିଛ, ତୁମେ କାହିଁ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ସାରା ବିଶ୍ୱରେ ପ୍ରଚାର କରୁନ? ତ ଏଇଟା ପ୍ରଭୁପାଦଙ୍କୁ ମାନେ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ପ୍ରଭୁପାଦଙ୍କୁ ସେ ପୁରା ପ୍ରଥମ ଦେଖାରୁ କହିଥିଲେ। ସେଠୁ ଜଣାପଡୁଛି ତାଙ୍କ ଇଚ୍ଛାଟା କେମିତି ବଳବାନ ଥିଲା, ହେଲା। ପାଶ୍ଚାତ୍ୟରେ ସବୁଆଡେ କେମିତି ଏଇ ଗୌରାଙ୍ଗଙ୍କ ନାଁ ଜପ ହଉ। ପୃଥିବୀତେ ନଗରାଦି ଆସମୁଦ୍ର ନଦ ନଦୀ। ଅସମୁଦ୍ର ମାନେ ଗୋଟେ ସମୁଦ୍ରରୁ ଆର ସମୁଦ୍ର, ଆଉ ସମୁଦ୍ରରୁ ଆଉ ସମୁଦ୍ର, ମାନେ ସମୁଦ୍ର ପରେ ସମୁଦ୍ର। ପୃଥିବୀରେ ଯେତେ ନଗର ଅଛି, ଏଇ ସମୁଦ୍ରରୁ ଆର ସମୁଦ୍ର, ମାନେ ପୁରା ଆକ୍ରସ୍ ବର୍ଡର୍ସ, ନଦ ନଦୀ, ଏଇ ନଦୀ ସେଇ ନଦୀ, ସବୁ ଜାଗା ନଦୀରେ ମଧ୍ୟ ସକଲେଇ ବୋଲେ କୃଷ୍ଣ ନାମ, ଯେମିତି ସମସ୍ତେ କୃଷ୍ଣଙ୍କ ନାମ ଜପ କରିବେ। ଏଟା କୃଷ୍ଣ ରାମ ଭୁଲ ଦେଇଛନ୍ତି, ଏଟା କୃଷ୍ଣ ନାମ ହବ। ତାହେଲେ ଆନନ୍ଦ হয় তবে হয় ଦିଗ୍ବିଜୟ, ଚୈତନ୍ୟେର କୃପା ଅତିଶୟ। ଯଦି ସେ ହବ, କଣ ହବ? ଯଦି ସାରା ପୃଥିବୀରେ କୃଷ୍ଣ ନାମ ଜପ ହବ, ତାହେଲେ ଆନନ୍ଦ হয়, ତବେ হয় ଦିଗ୍ବିଜୟ, ତାହେଲେ ମୁଁ ଆନନ୍ଦିତ ହେବି ଏବଂ ଚୈତନ୍ୟ ମହାପ୍ରଭୁ ଦିଗ୍ବିଜୟ ହେବେ। ଏହାର ଟ୍ରାନ୍ସଲେସନ କଣ ଲେଖା ହେଇଛି? ଏଟା ତ ବଡ ସଙ୍ଗଟା। ଓକେ, ଠିକ ଅଛି। Thus all the directions will be conquered by a flood of transcendental ecstasy, flowing with the excessive mercy of Chaitanya Mahaprabhu. When all the miserable entities, living entities that have been corrupted by Maya become happy, then the Vaishnava's desire is fulfilled. ତାହେଲେ ଆନନ୍ଦ হয় তবে হয় ଦିଗ୍ବିଜୟ। ସେତେବେଳୁ ଆମେ ଦିଗ୍ବିଜୟ ହବା। ଦିଗ୍ବିଜୟ ମାନେ କଣ? ମାନେ ଚତୁର୍ଦିଶା, ସବୁ ଦିଶାରେ ମୋର ରାଜୁତି ହବ। କାହାର ରାଜୁତି ହବ? ଚୈତନ୍ୟ ମହାପ୍ରଭୁଙ୍କର। ଏଇ ସବୁ ଜାଗାରେ ତାଙ୍କ ନାମ ପ୍ରଚାର ହବ। ଚୈତନ୍ୟର କୃପା ଅତିଶୟ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର କୃପା ହବ, ମାନେ ଆକ୍ଚୁଆଲି ହବ ନାହିଁ, ହେଇଯାଇଛି ଏଇଟା ତାଙ୍କ ଗୁରୁ ମହାରାଜଙ୍କ ପାଇଁ ସେ କହୁଛନ୍ତି। ମାୟା ଦୁଷ୍ଟ ଯତ ଦୁଃଖୀ ଜଗତେ ସବାଇ ସୁଖୀ ବୈଷ୍ଣବେର ଇଚ୍ଛା ପୂର୍ଣ୍ଣ হয়। ମାୟା ଦୁଷ୍ଟ ଯତ ଦୁଃଖୀ ମାନେ ଯେତିକି ଜଣ ସବୁ ପାପୀ, ଯେତେ ଜଣ ସବୁ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଜଗତର ଯେତିକି ଦୁଃଖ ଲୋକ ଯୋଉମାନେ ସବୁ ମାୟା ଦ୍ୱାରା ଗ୍ରାସିତ, ସେମାନେ ଯେତେବେଳୁ ଏଇ କୃଷ୍ଣ ନାମକୁ ଧାରଣ କରିବେ, ବୈଷ୍ଣବେର ଇଚ୍ଛା ପୂର୍ଣ୍ଣ হয়। ତାହେଲେ ବୈଷ୍ଣବଙ୍କର ଇଚ୍ଛା ସେତେବେଳୁ ହିଁ ପୂର୍ଣ୍ଣ ହବ। ତାହେଲେ ବୈଷ୍ଣବର କେମିତି ଇଚ୍ଛା ରହିବା କଥା ନା ଏଇଭଳି କେମିତି ସାରା ଜଗତରେ କୃଷ୍ଣ ନାମର ପ୍ରଚାର ହବ, ଏଇଟା ହିଁ ବୈଷ୍ଣବର ଇଚ୍ଛା ଥାଏ ଜେନେରାଲି। ନହେଲେ ବୈଷ୍ଣବ ତ କୌଣସି ଇଚ୍ଛା ରଖେନି, ତାହେଲେ କାହିଁ ଏଇ ଇଚ୍ଛାଟା ରଖିବ? କାରଣ ଏଥିରେ ଜଗତର ମଙ୍ଗଳ ହବ, ଏଥିରେ କୃଷ୍ଣଙ୍କର ନାମର ପ୍ରଚାର ହବ, ସେଥିପାଇଁ ଭକ୍ତ ଏଇଭଳି ଇଚ୍ଛା ରଖିଥାଏ। ସେଥିପାଇଁ ପ୍ରଭୁପାଦ ଏମିତି କହୁଛନ୍ତି ଯେ ସେଇ ଯେତେବେଳେ ସବୁ ଜାଗାରେ ଏଇଟା ପ୍ରଚାର ହବ, ସେତେବେଳେ ବୈଷ୍ଣବର ଆନନ୍ଦ ହବ, ବୈଷ୍ଣବର ଇଚ୍ଛା ପୂର୍ଣ୍ଣ ହବ। ସେ କାର୍ଯ୍ୟ ଯେ କରିବାରେ ଆଜ୍ଞା ଯଦି ଦିଲ ମୋରେ, ଯୋଗ୍ୟ ନାହିଁ ଅତି ଦୀନହୀନ। ସେ କାର୍ଯ୍ୟ ଯେ କରିବାରେ ମାନେ ଯଦିଓ ଗୁରୁ ମହାରାଜ ମତେ ଏଇ କାର୍ଯ୍ୟ କରିବାକୁ କହିଛନ୍ତି, ମୋରେ ମାନେ ମତେ ଯଦିଓ ଗୁରୁ ମହାରାଜ ଆଜି ଏଇ ଆଜ୍ଞା ଦେଇଛନ୍ତି ଏଇ କାର୍ଯ୍ୟ କରିବାକୁ, କିନ୍ତୁ ଯୋଗ୍ୟ ନାହିଁ ଅତି ଦୀନହୀନ, କିନ୍ତୁ ମୋର ତ ଯୋଗ୍ୟତା ନାହିଁ, ମୁଁ ଅତି ଦୀନହୀନ, ମୁଁ ବହୁତ ନୀଚ, ମୁଁ କେମିତି କରିବି ଏଇ କାର୍ଯ୍ୟ, ମୁଁ ବର୍ଦ୍ଦି ନୁହଁ, ମୁଁ କରିବା ପାଇଁ କ୍ୱାଲିଫାଇଡ ନାହିଁ, କଣ କରିବି, ଫିଟ୍ ନାହିଁ ମୁଁ। ତାଇ ସେ ତୁମାର କୃପା ମାଗିତେଛି ଅନୁରୂପା, ସେଥିପାଇଁ ହେ କୃଷ୍ଣ ମୁଁ ଆପଣଙ୍କ କୃପା ଆଜି ଭିକ୍ଷା କରୁଛି। ଅନୁରୂପା ମାନେ ସେଥିପାଇଁ ଆକର୍ଡିଂଲି। ଆଜି ତୁମି ସବାର ପ୍ରବୀଣ, ଆଜି ଆପଣ ସବୁଠୁ ୱାଇଜ, ଆପଣ ହିଁ ସବୁଠୁ ମୋଷ୍ଟ ଏକ୍ସପିରିଏନ୍ସଡ, ମୋଷ୍ଟ କଣ ପାୱାରଫୁଲ, ସେଥିପାଇଁ ହେ ଭଗବାନ ମୁଁ ଆପଣଙ୍କର ହିଁ କୃପା ଆଜି ପ୍ରାର୍ଥନା କରୁଛି। ତ ଆମେ ଯେତେବେଳେ ପ୍ରଚାର କରୁଛେ, ଆମେ ବେଳେବେଳେ ଭାବିପାରୁ ଯେ ଆମର ସ୍ପିରିଚୁଆଲ ଷ୍ଟ୍ରେନ୍ଥ ଅଛି କି ଆମର ଶାସ୍ତ୍ର ନଲେଜ ବହୁତ ଅଛି, ତ ଆମେ ଭଲ ପ୍ରଚାର କରିପାରିବା। ନା, not necessary. ଆମକୁ ପ୍ରଚାର ଆମେ ଭଲସେ କରିପାରିବା କି ନାହିଁ ସେଇଟା ତା ଉପରେ ଡିପେଣ୍ଡ କରିବନି, ସେଇଟା ଡିପେଣ୍ଡ କରିବ ଯେତେବେଳେ କୃଷ୍ଣଙ୍କ କୃପା ହବ। ଯଦି ଆମର ସରେଣ୍ଡର ରହିବା ଦରକାର। ଆମେ ପ୍ରଭୁପାଦଙ୍କ ଲେକ୍ଚର ଦେଖିବେ କେତେ ସେ ପ୍ରିପେୟାର ହେଇକି ଆସୁଥିଲେ ନା, କିନ୍ତୁ ପ୍ରଭୁପାଦ ଯେହେତୁ ଫୁଲ ସରେଣ୍ଡର, ତାଙ୍କ ଥ୍ରୁରେ କୃଷ୍ଣ କଥା କହୁଥିଲେ। তোমার সে শক্তি পেলে গুরু সেবায় বস্তু মিলে, জীবন ସାର୍ଥକ ଯଦି হয়। তোমার ସେ ଶକ୍ତି ପେଲେ, ଯଦି ତୁମର ଶକ୍ତି ପାଇବୁ, ଯଦି ତୁମର ଶକ୍ତି ମୁଁ ପାଇବି, ଗୁରୁ ସେବା ବସ୍ତୁ। କହୁଛନ୍ତି ଯଦି ଆପଣଙ୍କ କୃପା ହବ ମୋ ଉପରେ, କୃପା ହବ ମାନେ ଆପଣ ଯଦି ମୋ ଉପରେ ଶକ୍ତି ପ୍ରଦର୍ଶ ବର୍ଷା କରିବେ, ଆପଣ ଯଦି ମତେ ଶକ୍ତି ଦେବେ, ତାହେଲେ ଗୁରୁ ସେବା ବସ୍ତୁ ମିଳେ। ଗୁରୁ ସେବାଙ୍କର ଗୁରୁଙ୍କ ସେବା କରିବାର ସୁଯୋଗ ପାଇବି ମୁଁ, ଜୀବନ ସାର୍ଥକ ଯଦି হয়। ସେ କହୁଛନ୍ତି ଯେ ଆଜି ଗୁରୁ ମହାରାଜ ମତେ ଅର୍ଡର କରିଛନ୍ତି ଯେ ସାରା ଜଗତରେ ମୁଁ କେମିତି ପ୍ରଚାର କରିବି ଏଇ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା, ତ ଏଇଟା କେମିତି ହବ ଯଦି ଆପଣ ମତେ ଆଶୀର୍ବାଦ କରିବେ। ତ ବେଳେବେଳେ ଗୁରୁ ମହାରାଜ ଆମକୁ ଅର୍ଡର ଦେଇଥାନ୍ତି, ତ ସେ କ୍ଷେତ୍ରରେ ଆମକୁ ଜାଣିବାକୁ ପଡିବ ଯେ ଆମ ଷ୍ଟ୍ରେନ୍ଥରେ ବି ଏଇଟା ହେଇପାରିବନି। ତ ଗୁରୁ ମହାରାଜ ଅର୍ଡର ଦେଇଛନ୍ତି, ପ୍ରଭୁପାଦ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। କୃଷ୍ଣଙ୍କର ପାଖକୁ ଆମେ ଯାଇକି ଗୁରୁ ମହାରାଜଙ୍କ ଇନଷ୍ଟ୍ରକ୍ସନ ପାଳନ କରିବାକୁ କହୁ, ଗୁରୁଙ୍କ ପାଖକୁ ଯାଇକି କୃଷ୍ଣଙ୍କ ପାଇଁ କେମିତି କିଛି କରିପାରିବା ବୋଲି କହୁ। ତ ଏଇଠି ପ୍ରଭୁପାଦଙ୍କର କେତେ ମାନେ ଡିପ୍ ସରେଣ୍ଡର ଏଠି ଜଣା ପଡୁଛି। ଜୀବନ ସାର୍ଥକ ମୋର ସେତେବେଳେ ହିଁ ହବ। ସେଇ ସେ ସେବା ପାଇଲେ ତାହେଲେ ସୁଖୀ ହଲେ ତବ ସଙ୍ଗ ଭାଗ୍ୟତେ ମିଳୟ। ଯଦି ସେ ସେବାଟା ମୁଁ ପାଇଲି, ତାହେଲେ ମୁଁ ଏବେ ଆନନ୍ଦିତ ହେବି, ଏବଂ ଯଦି ମାନେ ସୌଭାଗ୍ୟ ହୁଏ ତାହେଲେ ଆପଣଙ୍କର ସଙ୍ଗ ମଧ୍ୟ ପାଇବି। କାହାର? କୃଷ୍ଣଙ୍କର। ତବ ସଙ୍ଗ ଭାଗ୍ୟତେ ମିଳୟ। ତ ଆଜି ସେବା କରୁଛି ମୁଁ ଆପଣଙ୍କର କୃଷ୍ଣ, ତାପରେ ମୁଁ ଆନନ୍ଦିତ ବି ଅଛି, ଆଉ ଯେତେବେଳେ ସମୟ ଆସିବ ମୁଁ ଆପଣଙ୍କର ପାଖକୁ ମଧ୍ୟ ଯାଇପାରିବି।
ତାପରେ ଭାଗବତମର ଗୋଟେ ଶ୍ଲୋକ ଦେଇଛନ୍ତି, ଦିଟା ଶ୍ଲୋକ ଅଛି ବୋଧେ ଭାଗବତମର। ଏବଂ ଜନମ ନିପତିତମ ପ୍ରବବାହି କୂପେ କାମାଭିକାମମ ଅନୁଜ ପ୍ରପତନ ପ୍ରସଙ୍ଗାତ କୃତ୍ୱାତ୍ମସାତ୍ ସୁରର୍ଷିଣା ଭଗବନ୍ ଗୃହୀତ ସୋହಂ କଥମ ନୁ ବିସୃଜେ ତବ ଭୃତ୍ୟ ସେବାମ୍। ଏଟା ଭାଗବତମ 7.9.28 ରୁ ଅଛି। ଏ ଗୋଟେ ଶ୍ଲୋକ ଦେଇଛନ୍ତି। ତ ୟା ମିନିଂଟା କଣ ଖାଲି ପଢି ଦଉଛି। 6ଟା। As stated by Prahlad Maharaj to Lord Nrsimhadev in the Srimad Bhagavatam 7.9.28. Thus, by associating with material desires one after another, I was following the general populace by falling into the blind well full of snakes. My dear Lord, O Supreme Personality of Godhead, then the great sage Narad Muni kindly accepted me as his disciple and instructed me how to achieve the transcendental position similar to his own. How could I ever leave the service of your servant? ସେ କହୁଛନ୍ତି ଯେ ମୁଁ ଏମିତି ଜଡ଼ ଜଗତରେ ଏମିତି ଘୁରି ବୁଲୁଥିଲି ଏବଂ ଗୋଟେ ଏଭଳି କୂଅରେ ପଡ଼ିଯାଇଥିଲି ଯୋଉଠି ଖାଲି ସ୍ନେକ୍ସ ମାନେ ଅଛନ୍ତି। ସେଇ ସମୟରେ ଆପଣଙ୍କ ଶୁଦ୍ଧ ଭକ୍ତ ନାରଦ ମୁନି ଆସି ମତେ ଉଦ୍ଧାର କଲେ, ମତେ ଶିଷ୍ୟ ବନେଇଲେ, ମତେ ଇନଷ୍ଟ୍ରକ୍ସନ ଦେଲେ ଯେ କିଭଳି ମୁଁ ନିଜର ଆଧ୍ୟାତ୍ମିକ ସ୍ଥିତିକୁ ଫେରି ଆସିପାରିବି। ତାହେଲେ ମୁଁ ଏଇଭଳି ଆପଣଙ୍କର ଗୋଟେ ଭକ୍ତକୁ କିଭଳି ତ୍ୟାଗ କରିବି? ତୁମି ମୋର ଚିର ସାଥୀ, ଭୁଲିଆ ମାୟାର ଲାଠି, ଖାଇଆଛି ଜନ୍ମ ଜନ୍ମାନ୍ତରେ। ଆମର ନିଜ ଆମର ସବୁଦିନର ସାଥୀ କିଏ? କୃଷ୍ଣ। କିନ୍ତୁ ଆମେ ସେଇଟା ଭୁଲି ଯାଇଛେ, କୃଷ୍ଣଙ୍କୁ ଭୁଲି ଯାଇଛେ। ସେଥିପାଇଁ କଣ ହଉଛି? ହାବୁଡୁବୁ ଖାଉଛେ ଏଇ ଜଗତରେ ବସିକି। ଖାଇଆଛି ଜନ୍ମ ଜନ୍ମାନ୍ତରେ। ତ ମାୟାର ଲାଠି, ମାୟାର ଲାଠି କଣ? ତିନିଟା, ତ୍ରିତାପ ଦୁଃଖ ଆଦି ବହୁତ।
ଏଇଟା ମାୟାର ଲାଠି।
ଓକେ, ଲାଠି
ମତଲବ ଗୋଡରେ ହେଇପାରେ।
ଓ କିକ୍ସ ନାଇଁ, ଲାତ ମାରିବା ନାଇଁ କି? ହଁ।
ହଁ ପ୍ରଭୁଜୀ।
ହଁ, କରେକ୍ଟ। ତ ମାୟାର ଏଭଳି ଆମେ କିକ୍ ପାଉଛେ। ମାୟାର କିକ୍ ବହୁତ ପ୍ରକାରରେ, ଏସ୍ପେସିଆଲି ତିନିଟା ଭାବରେ: ଆଧ୍ୟାତ୍ମିକ କ୍ଲେଶ, ଆଦି ଭୌତିକ କ୍ଲେଶ, ଆଦି ଦୈବିକ କ୍ଲେଶ। ନାଇଁ, ଖାଇଅଛି ଜନ୍ମ ଜନ୍ମାନ୍ତରେ, ଜନ୍ମ ଜନ୍ମ ଧରିକି ଏଇଭଳି ମୁଁ କିକ୍ ଖାଇ ଆସୁଛି। ଆଜି ପୁନଃ ଏ ସୁଯୋଗ ଯଦି হয় ଯୋଗାଯୋଗ, ତବେ ପାରି ଦୁହେଁ ମିଲିବାରେ। ଏଟା ତୁହେଁ କରିଦେଇଛନ୍ତି, ତୁହେଁ ହବ ନା ଦୁହେଁ ହବ? ଦୁହେଁ ବି ହେଇପାରେ, ତୁହେଁ ବି ହେଇପାରେ ବୋଧେ, ମୁଁ ଜାଣିନି। ଠିକ ଅଛି। ତ ଆଜି ପୁଣି ମତେ ଗୋଟେ
ପ୍ରଭୁ, ତୁହେ ମାନେ ତମକେ।
ସେମ୍।
ତୁମକୁ।
ଆଚ୍ଛା, ଓକେ। ତ ଆଜି ପୁନଃ ଏ ସୁଯୋଗ ମୁଁ ପାଇଛି, ଯଦି হয় ଯୋଗାଯୋଗ, ଯଦି ଆପଣଙ୍କ ସହିତ ପୁଣି ଥରେ ସଙ୍ଗ ହବ, ତବେ ପାରି ଦୁହେଁ ମିଲିବାରେ, ତାହେଲେ ଆମେ ପୁଣି ମିଶି ପାରିବା ଯଦି ଆଜି ପୁଣି ମତେ ଚାନ୍ସ ମିଳିବ। ତାହେଲେ ମିଶି କଣ କରିବା? ପ୍ରଭୁପାଦ ଏଠି କହୁଛନ୍ତି, তোমার মিলনে ଭାଇ ଆବାର ସେ ସୁଖ ପାଇ, ଆବାର ସେ ସୁଖ ପାଇ ଗୋଚାରଣେ ଘୁରି ଦିନଭର। ପ୍ରଭୁପାଦ ଏଇଠି କିଛି ଇଣ୍ଟରନାଲ କଥା କହୁଛନ୍ତି ଯେ ଯଦି ଆପଣଙ୍କ ସହିତ ମିଳନ ହବ ତାହେଲେ ଆଉ ଥରେ ମୁଁ ଆନନ୍ଦିତ ହେବି। କଣ କରିବି ନା ଆପଣଙ୍କ ସହିତ ଗୋଚରଣରେ ଘୁରିବି ଯାଇକି, ଦିନ ଯାକ ମୁଁ ଆପଣଙ୍କ ସହିତ ଗୋଚରଣରେ ଘୁରିବି। କତ ବନେ ଛୁଟା ଛୁଟି ବନେ ଖାଇ ଲୁଟା ଲୁଟି, ସେଇ ଦିନ କବେ ହବେ ମୋର। କୃଷ୍ଣ ତାଙ୍କ ଗୋପ ସଖା ମାନଙ୍କ ସହ କଣ କରନ୍ତି? ସେ ଯୋଉ ଫଟୋଟା ଆପଣ ଦେଖିଥିବେ, ଯୋଉଟା ଆମର ଅଘାସୁର ଲୀଳା ପାଖରେ ଅଛି, ମନ୍ଦିର ପଛପଟେ, ବଳରାମକୁ ଘଷୁଛନ୍ତି ଏବଂ ସେ ଅଘାସୁର ଲୀଳାରେ ମଧ୍ୟ କୃଷ୍ଣ ଆଉ ସବୁ ସଖାମାନେ ଦୌଡୁଛନ୍ତି। ତ ଏଇଭଳି ସେମାନେ ବନ ଭିତରେ ଘୁରୁଛନ୍ତି, ଦୌଡୁଛନ୍ତି, ଲୁଟା ଲୁଟି କରୁଛନ୍ତି, ଗଡୁଛନ୍ତି। ତ ଏଇଭଳି କେବେ ଦିନ ଯାକ ମୁଁ ଆନନ୍ଦିତ ହେଇ ଆପଣଙ୍କ ସହିତ ସମୟ କାଟିବି ବୋଲି ପ୍ରଭୁପାଦ କହୁଛନ୍ତି। ତ ଏଠି ଗୋଟେ ପ୍ରକାରରେ ଆମକୁ ମାନେ ପ୍ରଭୁପାଦ ଗୋଟେ ଇଣ୍ଟିମେଟ ପାସ୍ ଟାଇମ ଭିତରକୁ ନଉଛନ୍ତି, ହେଲା। ଆଜି ସେ ସୁବିଧା ହଲ তোমার ସ୍ମରଣ ଭେଲା, ବଡ ଆଶା ଡାକିଲାମ ତାଇ। ତ ଆଜି ଏଭଳି ମୋର ସୁଯୋଗ ହେଲା ଯୋଉଥିପାଇଁ କି ଆପଣଙ୍କ ସ୍ମରଣ ହେଇଛି।
ସେଥିପାଇଁ ଆପଣଙ୍କୁ ମୁଁ ଆଜି ଡାକୁଛି ପୁରାପୁରି ଭାବରେ ଆଶା ରଖିକି ଯେ କେମିତି ଆପଣଙ୍କ କୃପା ହବ। আমি তোমার ନିତ୍ୟ ଦାସ, তাই করি এত আস, তুমি ବିନା ଅନ୍ୟ ଗତି ନାହିଁ। ମୁଁ ଆପଣଙ୍କର ନିତ୍ୟ ଦାସ, ସେଥିପାଇଁ ମୁଁ ଆଜି ଏତେ ଆଶା ରଖିକି ଆପଣଙ୍କୁ ଡାକୁଛି, ମୋର ଆଉ କେହି ନାହାନ୍ତି, ମତେ କୃପା କରନ୍ତୁ। ତ ଏଇଭଳି ପ୍ରଭୁପାଦ କୃଷ୍ଣଙ୍କ ପାଖରେ ପ୍ରାର୍ଥନା ଜଣେଇଛନ୍ତି। ଆଉ ଉପରେ ଯୋଉ ରିଫ୍ରେନରେ କଣ ଲେଖିଛନ୍ତି ସେଠି? କୃଷ୍ଣ ତବ ପୁଣ୍ୟ হবে ଭାଇ, ଏ ପୁଣ୍ୟ କରିବେ ଯବେ ରାଧାରାଣୀ ଖୁସି হবে, ସୁଖୀ হবে, ଧ୍ରୁବ ଅତି ବୋଲି ତମା ତାଇ। ସେ କହୁଛନ୍ତି ଯେ କୌଣସି ଡାଉଟ ନାହିଁ, ଧ୍ରୁବ ମାନେ ଧ୍ରୁବମ ବାକ୍ୟମ ଯୋଉଠି କହୁଛନ୍ତି, କୌଣସି ଡାଉଟ ନାହିଁ ଯେ କୃଷ୍ଣଙ୍କର ଆଶୀର୍ବାଦ ହବ ଯେତେବେଳୁ ଶ୍ରୀମତୀ ରାଧାରାଣୀଙ୍କର କୃପା ହବ ଆମ ଉପରେ, ହେଲା। ତାମାନେ ଏଠି ଏଇ ପୁରା ପ୍ରାର୍ଥନାଟା କେବଳ କୃଷ୍ଣଙ୍କୁ ନୁହଁ, ରାଧାରାଣୀଙ୍କ ପାଖରେ ପ୍ରଭୁପାଦ ଜଣେଇଛନ୍ତି, ହେଲା। ତ ଏଇଟା ହେଲା ସଙ୍ଗଟା। ତ ବହୁତ ଜଣ ଭକ୍ତମାନେ କହନ୍ତି ଯେ ଏଇ ସଙ୍ଗରେ ପ୍ରଭୁପାଦ ତାଙ୍କ ଆଇଡେଣ୍ଟିଟି କହିଛନ୍ତି। ତ ଆମର ସେ ବିଷୟରେ କିଛି ଭାବିବା ଦରକାର ନାହିଁ, କାରଣ ପ୍ରଭୁପାଦ ନିଜେ କହିଛନ୍ତି ଯେ we କାଣ୍ଟ ଇମାଜିନ୍ ତାଙ୍କର କଣ ଆଇଡେଣ୍ଟିଟି ହେଇଥିବ। ଯଦିଓ ଏଠି ପ୍ରଭୁପାଦ କହିଛନ୍ତି ଯେ ଗୋଚରଣେ ଘୁରି ଦିନ ଭର, ତ ଏଇଟା ପ୍ରଭୁପାଦ ଗୋଟେ ହିଣ୍ଟ ଦେଇଛନ୍ତି, କିନ୍ତୁ ଆମର ବେଶୀ ସେ ବିଷୟରେ ଭାବିବା ଦରକାର ନାହିଁ ଯେହେତୁ ପ୍ରଭୁପାଦ କିଛି କହିନାହାନ୍ତି। ସେଥିପାଇଁ ଏସ୍ପେସିଆଲି ଯେତେବେଳେ ଆମେ ବେଳେବେଳେ ମେନସନ୍ କରିଥାଉ ପ୍ରଭୁପାଦଙ୍କୁ, ଆମେ ଶକ୍ତାବେଶ ଅବତାର ବୋଲି କିଛି ଜଣ ମେନସନ୍ କରନ୍ତି। ଆପଣ ଶୁଣିଛନ୍ତି ପ୍ରଭୁପାଦଙ୍କୁ ଶକ୍ତାବେଶ ଅବତାର ବୋଲି କହନ୍ତି କେତେ ଜଣ?
ଶୁଣିଛି ପ୍ରଭୁ।
ଶୁଣିଛନ୍ତି ନା? ତ ଭକ୍ତିଚାରୁ ମହାରାଜ ଗୋଟେ ଲେକ୍ଚର ଦଉଥିଲେ, ମହାରାଜ କହୁଥିଲେ ଯେ ଦେଖ ପ୍ରଭୁପାଦ ଯଦି ଶକ୍ତାବେଶ ଅବତାର ଏଇଟା ବହୁତ ଭଲ, ପରଶୁରାମ ଶକ୍ତାବେଶ ଅବତାର, ପୃଥୁ ମହାରାଜ ଶକ୍ତାବେଶ ଅବତାର, ନାରଦ ମୁନି ଶକ୍ତାବେଶ ଅବତାର, ତ ଏଇଭଳି ପ୍ରଭୁପାଦ ମଧ୍ୟ ଶକ୍ତାବେଶ ଅବତାର। ପ୍ରଭୁପାଦ କହୁଥିଲେ, ଥରେ ପ୍ରଭୁପାଦଙ୍କୁ ଜଣେ ଭକ୍ତ ପଚାରିଲେ, ପ୍ରଭୁପାଦ ଆପଣଙ୍କର ଆଇଡେଣ୍ଟିଟି କଣ କୃଷ୍ଣ ଲୀଳାରେ? ତ ପ୍ରଭୁପାଦ ସେଠି କହିଲେ ଯେ ଦେଖ ମୁଁ ମୋ ଆଇଡେଣ୍ଟିଟି ରିଭିଲ୍ କରିବିନି, ଯଦି ରିଭିଲ୍ କରିବି ତାହେଲେ ତମମାନେ ସମସ୍ତେ ଫେଣ୍ଟ ହେଇଯିବ, ତମମାନେ ସବୁ ବେହୋସ ହେଇଯିବ। ତ ଗୁରୁ ମହାରାଜ କହିଲେ ମୁଁ ଯେତେବେଳେ କହିଲି ଶକ୍ତାବେଶ ଅବତାର ପ୍ରଭୁପାଦ, ତ କେତେ ଜଣ ବେହୋସ ହେଇଗଲେ? କେହି ବି ବେହୋସ ହେଲେନି। ତାମାନେ Prabhupada is much higher than ଶକ୍ତାବେଶ ଅବତାର। ସେଥିପାଇଁ we should not think କି ସେ କିଏ ଏକ୍ଜାକ୍ଟଲି, ମାନେ ଆମେ ଜାଣିପାରିବାନି ଆକ୍ଚୁଆଲି, ପ୍ରଭୁପାଦ ନିଜେ କହିନାହାନ୍ତି। ଏଇଟା ସେତେବେଳେ ହିଁ ଜଣା ପଡ଼ିବ ଯେତେବେଳେ ଆମେ ସ୍ପିରିଚୁଆଲ ବଡିରେ ପ୍ରଭୁପାଦଙ୍କ ସହିତ ମିଶିବା ଯାଇକି। ହରେ କୃଷ୍ଣ। ସେଥିପାଇଁ ମୁଁ ତାପରଠୁ ଆଉ ଶକ୍ତାବେଶ ଅବତାରରେ ମେନସନ୍ କରୁନି ପ୍ରଭୁପାଦ, କାରଣ ପ୍ରଭୁପାଦ is much higher. ଠିକ ଅଛି, କାହାର କିଛି କମେଣ୍ଟସ୍ ବା କ୍ୱେଶ୍ଚନ୍?
ବହୁତ ସୁନ୍ଦର ତ ଆପଣ ବୁଝେଇଦେଲେ, ବହୁତ ବଢିଆ ଲାଗିଲା, କ୍ଲିୟର ପୁରା।
ହରେ କୃଷ୍ଣ।
ବହୁତ ବଢିଆ।
ଠିକ ଅଛି, ତାହେଲେ ଏଇଟା ଆମେ ଗାଇବା। କୃଷ୍ଣ ତବ ପୁଣ୍ୟ হবে ଭାଇ, କୃଷ୍ଣ ତବ ପୁଣ୍ୟ হবে ଭାଇ,
ଭାଇ,
କୃଷ୍ଣ ତବ ପୁଣ୍ୟ হবে ଭାଇ, କୃଷ୍ଣ ତବ ପୁଣ୍ୟ হবে ଭାଇ।
ତବ ପୁଣ୍ୟ হবে ଭାଇ।
ଦିଥର ଗାଇବା ମୁଁ କରୁଛି। କୃଷ୍ଣ ତବ ପୁଣ୍ୟ হবে ଭାଇ, କୃଷ୍ଣ ତବ ପୁଣ୍ୟ হবে ଭାଇ।
କୃଷ୍ଣ ତବ
পুণ্য হবে ভাই,
କୃଷ୍ଣ ତବ ପୁଣ୍ୟ হবে ଭାଇ।
এ পুণ্য করিবে যবে রাধা রানী সুখী হবে, ধ্রুবতী বলি তোমাতায়। এ পুণ্য
এই পুণ্য করিবে যবে রাধা রানী সুখী ହେବେ,
হবে,
ধ্রুবতী বলি
বলি তোমাতাই।
শ্রী সিদ্ধান্ত সরস্বতী শচী সুত প্রিয়তি, কৃষ্ণ সেবা যার তুল্য নাই।
ସିଦ୍ଧାନ୍ତ ସରସ୍ୱତୀ ସଚି ସୁତ ପ୍ରିୟତି
କୃଷ୍ଣ ସେବାୟ ଯାର
ଯାର ତୁଳନା।
এই সে মহান্ত গুরু জগতের মধ্যে উরু, কৃষ্ণ ভক্তি দে ঠাঁই ঠাঁই।
সেই সে মহন্ত জগতের মধ্যে
মহন্ত গুরু জগতের মধ্যে
কৃষ্ণ ভক্তি দেয় ঠাঁই।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
কৃষ্ণ তব পুণ্য হবে ভাই, কৃষ্ণ তব
পুণ্য হবে
ভাই।
তার ইচ্ছা বলবান পাশ্চাত্যেতে ঠান ঠান, হয়ে যাতে গৌরাঙ্গের নাম।
তার ইচ্ছা বলবান পাশ্চাত্যের ঠান ঠান, হয়ে যাতে গৌরাঙ্গের
ঠান
নাম।
পৃথিবীতে নগরাদি অসমুদ্র নদ নদী, সকলেই বলে কৃষ্ণ নাম।
পৃথিবীতে
নগরাদি
সমুদ্র নদ নদী, সকলেই
সকলে বলে কৃষ্ণ নাম।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
কৃষ্ণ
তব পুণ্য হবে
ভাই, কৃষ্ণ তব পুণ্য হবে ভাই।
তাহলে আনন্দ হয়, তবে হয় দিগ্বিজয়, চৈতন্যের কৃপা অতিশয়।
তাহলে আনন্দ তবে হয় দিগ্বিজয়, চৈতন্যের কৃপা অতিশয়।
মায়া দুষ্ট যত দুঃখী, জগতে সবাই সুখী, বৈষ্ণবের ইচ্ছা পূর্ণ হয়।
মায়া
যত দুঃখী জগতে সবাই সুখী, বৈষ্ণবের
সবাই
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে এ ভাই।
কৃষ্ণ তব পুণ্য হবে ভাই, কৃষ্ণ তব
ভাই।
সে কার্য যে করিবারে আজ্ঞা যদি দিল মোরে, যোগ্য নাহি অতি দীনহীন।
সে কার্য করিবারে আজ্ঞা দিল
মোরে যোগ্য নাহি অতি দীনহীন।
যোগ্য
তাই সে তোমার কৃপা মাগিতেছি অনুরূপা, আজি তুমি সবার প্রবীণ।
তাই সে তোমার কৃপা মাগিতেছি অনুরূপা, আজি তুমি সবার প্রভাইনা।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে এ ভাই।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
তোমার সে শক্তি পেলে গুরু সেবা বস্তু মিলে, জীবন সার্থক যদি হয়।
তোমার সে শক্তি পেলে গুরু সেবায় বস্তু মিলে, জীবন সার্থক যদি হয়।
সেই সে সেবা পাইলে তাহলে সুখী হলে, তব সঙ্গ ভাগ্যতে মিলয়।
সেই সে সেবা পাইল তাহলে সুখী হইলে, তব সঙ্গ ভাগ্যতে
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
କୃଷ୍ଣ ତବ ପୁଣ୍ୟ হবে ଭାଇ, କୃଷ୍ଣ ତବ ପୁଣ୍ୟ হবে ଭାଇ।
তুমি মোর চির সাথী ভুলিয়া মায়ার লাথি খাইয়াছি জন্ম জন্মান্তরে।
তুমি মোর চির সাথী ভুলিয়া মায়ার লাঠি খাইয়াছি জন্ম জন্মান্তরে।
খাইয়াছি
আজি পুনঃ এ সুযোগ যদি হয় যোগাযোগ তবে পারি দুহে মিলিবারে।
আজি পুনঃ সে সুযোগ যদি হয় যোগাযোগ তবে পারি তুনে মিলিবারে।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
তোমার মিলনে ভাই আবার সে সুখ পাই গোচারণে দুরি দিন ভর।
তোমার মিলনে ভাই আবার সে সুখ পাই গোচারণে ঘুরি দিন ভর।
কত বনে ছুটাছুটি বনে খাই লুটালুটি সেই দিন কবে হবে মোর।
কত বনে ছুটাছুটি বনে খাই লুটালুটি সেই দিন কবে হবে মোর।
কৃষ্ণ তবে পুণ্য হবে ভাই, কৃষ্ণ তব পুণ্য হবে ভাই।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
আজি সে সুবিধা হল তোমার স্মরণ ভেল বড় আশা ডাকিলাম তাই।
আজি সে সুবিধা হল তোমার স্মরণ বড় আশা ডাকিলা ভাই।
আমি তোমার নিত্য দাস তাই করি এত আস তুমি বিনা অন্য গতি নাই।
আমি তোমার নিত্য দাস তাই করি তো এত দাস তুমি বিনা অন্য গতি নাই।
কৃষ্ণ তোমা পুণ্য হবে ভাই, কৃষ্ণ তব পুণ্য হবে ভাই।
কৃষ্ণ তব পুণ্য হবে ভাই, কৃষ্ণ তব পুণ্য হবে ভাই।
পুণ্য করিবে যবে রাধা রানী সুখী হবে ধ্রুবতী বলি তোমা তাই।
এই পুণ্য করিবে যবে রাধা রানী সুখী হবে ধ্রুবতী বলি তোমার তাই।
হরে কৃষ্ণ হরে কৃষ্ণ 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 হরে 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 রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে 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 রাম হরে রাম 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 হরে হরে।
জয় প্রভুপাদ জয় প্রভুপাদ প্রভুপাদ জয় প্রভুপাদ।
জয় প্রভুপাদ জয় প্রভুপাদ প্রভুপাদ জয় প্রভুপাদ।
জয় ভক্তি সিদ্ধান্ত সরস্বতী ঠাকুর ভক্তি সিদ্ধান্ত সরস্বতী ঠাকুর।
জয় ভক্তি সিদ্ধান্ত সরস্বতী ঠাকুর জয় ভক্তি সিদ্ধান্ত সরস্বতী ঠাকুর।
श्रील भक्ति सिद्धांत सरस्वती ठाकुर प्रभुपाद की जय। श्रील भक्ति सिद्धांत स्वामी प्रभुपाद की जय। अनंत कोटि गौर भक्त वृंद की जय।
ଜୟ।
ସମସ୍ତଙ୍କୁ thank you. Hare Krishna.